ପିଏମ୍ କିଷାନ 20ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଅଗଷ୍ଟ 2ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନ 20ତମ କିସ୍ତି ଦେବେ ସରକାର। ଆଉ ମାତ୍ର 2 ଦିନ ଅପେକ୍ଷା, ଖାତାକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ 20ତମ କିସ୍ତି। ଏନେଇ ବଡ଼ ଘୋଷଣା କଲେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 2 କୋଟି 70 ଲକ୍ଷ ଚାଷୀଙ୍କୁ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଥିଲା, 20ତମ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନା 20ତମ କିସ୍ତି 2000 ଟଙ୍କା ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଘୋଷଣା କରିଛନ୍ତି। ରକ୍ଷାବନ୍ଧନ ପୂର୍ବରୁ ଏହା ଏକ ସରକାରଙ୍କ ବଡ଼ ଉପହାର ବୋଲି ଜଣାପଡ଼ିଛି। 24 ଫେବୃଆରୀ 2025ରେ ସରକାର ଯୋଜନା 19ତମ କିସ୍ତି ଜାରି କରିଥିଲେ। 24 ଜୁନ 2025ରେ ପୁରା 4 ମାସ ବିତିଗଲାଣି। ସମସ୍ତେ ପରବର୍ତ୍ତୀ ପାଇଁ ଅପେକ୍ଷା କରିଛନ୍ତି। ପ୍ରାୟ 10 କୋଟି ଚାଷୀ ଏହି କିସ୍ତିର ଲାଭ ପାଇବେ। ଏବେ ଚାଷୀମାନଙ୍କ ମଧ୍ୟରେ eKYC କରିବା ପାଇଁ ଏକ ଦୌଡ଼ ଆରମ୍ଭ ହୋଇଯାଇଛି। eKYC କରିବା ମାତ୍ରେ ପୂର୍ବରୁ ପଡ଼ି ରହିଥିବା କିସ୍ତି ମଧ୍ୟ ଆକାଉଣ୍ଟକୁ ଆସିଯିବ ବୋଲି ଜଣାପଡ଼ିଛି। ଯାହାକି ଯଦି କୌଣସି କାରଣରୁ ଆପଣଙ୍କ eKYC କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ, ଆପଣ ଏହି କାମ ତୁରନ୍ତ କରିନେବେ। eKYC କରିବା ପଦ୍ଧତି ମଧ୍ୟ ସହଜ, ଯାହାକି ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଇ ଆପଣ eKYC କରାଇ ନିଅନ୍ତୁ। ଆପଣଙ୍କ ପେଣ୍ଡିଂ ଥିବା ସମସ୍ତ ପଇସା 20ତମ କିସ୍ତିରେ ସବୁ ଟଙ୍କା ପାଇଯିବେ ବୋଲି ଜଣାପଡ଼ିଛି। Bureau report, sunrise news Odisha.